ମନ୍ତ୍ରୀ ମହଲରେ ଏବେ ବଢୁଛି ଟେନସନ୍, ବଢୁଛି ହାର୍ଟବିଟ୍। ପାୱାର କରିଡରରେ ଗୋଟିଏ ଚର୍ଚ୍ଚା, ଆଗକୁ ବଦଳିପାରେ କ୍ୟାବିନେଟ୍ର ଚେହେରା। ବିଜେଡି ସରକାରର ପଞ୍ଚମ ଇନିଂସର ପ୍ରଥମ ବର୍ଷ ପୂର୍ତ୍ତି ପରେ ନବୀନ ଗଠନ କରିପାରନ୍ତି ନୂଆ ଟିମ୍। ସାଂଗଠନିକ ସ୍ତରରୁ ଆରମ୍ଭ କରି ପ୍ରଶାସନିକ ଏବଂ ମନ୍ତ୍ରିମଣ୍ଡଳରେ ମଧ୍ୟ ହୋଇପାରେ ଅଦଳବଦଳ। ଫୋକସ୍ରେ କିନ୍ତୁ ରହିଛି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ। କିଏ ବାଦ୍ ପଡ଼ିବେ, କିଏ ସାମିଲ ହେବେ, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ମନ୍ତ୍ରିମଣ୍ଡଳରେ ଏବେ ଗୋଟିଏ ପଦବୀ ଖାଲି ରହିଛି। ଚର୍ଚ୍ଚା ଅନୁସାରେ ନବୀନ 4 କ୍ୟାବିନେଟ୍ ସହଯୋଗୀଙ୍କୁ ଦେଖାଇପାରନ୍ତି ବାହାର ରାସ୍ତା, ଆଉ ସାମିଲ ହୋଇପାରନ୍ତି 5 ଜଣ। ଏହା ବ୍ୟତୀତ କିଛି ମନ୍ତ୍ରୀଙ୍କ ବିଭାଗ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏଥିପାଇଁ ଚାଲିଛି ଜୋରଦାର କସରତ। ମନ୍ତ୍ରିମଣ୍ଡଳ ଅଦଳବଦଳ ବାଦ ବିଜେଡିର ସାଂଗଠନିକ ସ୍ତରରେ ନୂଆ ମଙ୍ଗୁଆଳ ନିଯୁକ୍ତି ପାଇଁ ଚାଲିଛି ଅଙ୍କକଷା। କିଛିଦିନ ତଳେ ବରିଷ୍ଠ ଉପସଭାପତି, ଉପସଭାପତି ଏବଂ ସାଧାରଣ ସମ୍ପାଦକ ମୁଖ୍ୟାଳୟ ନିଯୁକ୍ତ ହେବା ପରେ ଅନ୍ୟ ପଦାଧିକାରୀ ଏବଂ ଛାମୁଆ ସଂଗଠନ କାହା ହାତରେ ଦିଆଯିବ ସେଥିପାଇଁ ଚାଲିଛି କସରତ। ଆଗକୁ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲରେ ଉପନିର୍ବାଚନ ହେବ। ତାଛଡ଼ା ପୌର ଏବଂ ପଞ୍ଚାୟତ ନିର୍ବାଚନ ମଧ୍ୟ ହେବାର ଅଛି। ଏସବୁର ବହୁ ପୂର୍ବରୁ ମନ୍ତ୍ରିମଣ୍ଡଳ ଏବଂ ସାଂଗଠନିକ ଟିମ୍କୁ ମଜବୁତ କରିବାକୁ ନବୀନ ଯୋଜନା କରୁଥିବାର କୁହାଯାଉଛି।
ନା, ମୁଁ ସେଇଟା ମନ୍ତ୍ରିମଣ୍ଡଳ କ'ଣ ହେବ କ'ଣ ନ ସେଇଟା ହେଲା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର, ସେଥିରେ କାହାର କିଛି ଦଖଲ ନାହିଁ।
ସଂଗଠନକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ସଭାପତି ମଧ୍ୟ ଆଗାମୀ ଦିନରେ ଆହୁରି ସାଂଗଠନିକ ପୁନର୍ବିନ୍ୟାସ କରିବେ। ଯୁବ, ଛାତ୍ର, ମହିଳା, ଆମର ଯେତେ ଫ୍ରଣ୍ଟାଲ ଅର୍ଗାନାଇଜେସନ୍ ଅଛି, ସେ ଫ୍ରଣ୍ଟାଲ ଅର୍ଗାନାଇଜେସନ୍ସକୁ କିଭଳି ଭାବରେ ଅଧିକ ଶକ୍ତିଶାଳୀ କରାଯିବ ନିଶ୍ଚିତ ଭାବରେ ସଭାପତି ଗୁରୁତ୍ୱ ଦେବେ।
ପଞ୍ଚମ ପାଳି ସମ୍ଭାଳିବା ପରେ ଶ୍ରୀକ୍ଷେତ୍ର ପୁରୀ ଏବଂ ଲିଙ୍ଗରାଜ ମନ୍ଦିରର ବିକାଶ, ଏସ୍ସିବି ମେଡିକାଲ କଲେଜର ସମ୍ପ୍ରସାରଣ, ମୋ ସରକାର ଭଳି ଅନେକ ପଦକ୍ଷେପ ନେଇ ଗୁଡ୍ ଗଭର୍ଣ୍ଣାନ୍ସ ବାର୍ତ୍ତା ଦେବାକୁ ଚାହିଁଥିଲେ ନବୀନ। ହେଲେ କୋଭିଡ ମାଡ଼ରେ ଏସବୁ ଫିକା ପଡ଼ିଯାଇଛି। ମାସ୍କ ଦୁର୍ନୀତି, କୋଭିଡ ପରିଚାଳନାରେ ତ୍ରୁଟି ସହିତ ରଥଯାତ୍ରା ନ କରିବାକୁ ହୋଇଥିବା ଷଡ଼ଯନ୍ତ୍ର ପ୍ରସଙ୍ଗରେ ସରକାର ବ୍ୟାକଫୁଟ୍ରେ ଥିବା ସହିତ ଛବି ମଧ୍ୟ ମଳିନ ହୋଇଛି। ଆଉ ଏହାକୁ ନେଇ ଦଳରେ ଅସନ୍ତୋଷ ଥିବାବେଳେ କିଛି ମନ୍ତ୍ରୀଙ୍କ ପ୍ରଦର୍ଶନ ମଧ୍ୟ ସେଭଳି ଆଖିଦୃଶିଆ ହୋଇନାହିଁ। ତେଣୁ ମନ୍ତ୍ରିମଣ୍ଡଳ ଅଦଳବଦଳ କରି ନବୀନ ମାହୋଲ ବଦଳାଇବାକୁ ଯୋଜନା କରୁଥିବାର ଚର୍ଚ୍ଚା ହେଉଛି।
କୌଣସି ଜାଗାରେ ତ ଫେଲ୍ ମାରିନାହାନ୍ତି। ରଥଯାତ୍ରା ଠିକ୍ ଭାବରେ ହେଲା, କୋଭିଡ଼ ପରିଚାଳନା ତ ଠିକ୍ ଭାବରେ ଚାଲିଛି, କେଉଁଠି ତ ଫେଲ୍ ମାରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ପରିଚାଳନା କରିବା ପାଇଁ, ପ୍ରଶାସନ ପରିଚାଳନା କରିବା ପାଇଁ ଯାହା ଆବଶ୍ୟକ ମନେ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ କଥା କରିବେ।
କୋଭିଡ ପରିଚାଳନାରେ ଏକ ପ୍ରକାର ଅନୁପସ୍ଥିତି ନବୀନ ସରକାରରେ ମନ୍ତ୍ରୀଙ୍କ ଗୁରୁତ୍ୱକୁ ନେଇ ପ୍ରଶ୍ନ ଉଠାଇଛି। ତେଣୁ ଆଗକୁ କିଛି ମନ୍ତ୍ରୀଙ୍କୁ ବଦଳାଇ ନବୀନ କିଭଳି ଗୁଡ୍ ଗଭର୍ଣ୍ଣାନ୍ସର ବାର୍ତ୍ତା ଦେଉଛନ୍ତି ଏବଂ ଖାସ୍ କରି କିଏ ଖସୁଛି ଆଉ କିଏ ସୁଯୋଗ ପାଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।